ନନ୍ଦିନୀ କହିବ, ଗୌରବ, ତମେ ତମ ଲିମିଟ ଭିତରେ ରୁହ, ମତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା ବି କରନି। ଗୌରବ କହିବ, ଚାଲି ଯାଉଛ କୁଆଡ଼େ ନନ୍ଦିନୀ? ମୋ କଥା ତ ଏପର୍ଯ୍ୟନ୍ତ ଶେଷ ହେଇନି। ମତେ ଗୋଟେ କଥା କୁହ ନନ୍ଦିନୀ, ଯଦି ତମର ଆଦର୍ଶ ଉପରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ରାତି ରାତି ଅନିଦ୍ରା ହେଇ ନିଜକୁ କଷ୍ଟ ଦଉଛ କାହିଁକି? ଆଦର୍ଶ ଆଉ ପଲ୍ଲବୀ ତ ଡେରି ରାତି ଯାଏ ବାହାରେ ଭିଜି ଭିଜି ଏବେ ଆସିଲେ। ତାପରେ ସେମାନେ ତାଙ୍କ ରୁମକୁ ଚାଲିଗଲେ। ଆଦର୍ଶ ତା ରୁମରୁ ବାହାରକୁ ଆସିଲା, କିନ୍ତୁ ତମ ଆଖିରେ ନିଦ ନାହିଁ କାହିଁକି ନନ୍ଦିନୀ? କଣ ଆଦର୍ଶକୁ ପଲ୍ଲବୀ ପାଖରେ ଦେଖିକି ତମକୁ ଈର୍ଷା ଲାଗୁଛି ନା ଦେହରେ ଜଳନ ହଉଛି? ନନ୍ଦିନୀ କହିବ, ଅବାନ୍ତର ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରନି ଗୌରବ। ଗୌରବ କହିବ, ନିଜକୁ ଜାଣି ଜାଣି କଷ୍ଟ ଦିଅନି ନନ୍ଦିନୀ, ତମେ ସେମାନଙ୍କୁ ଅଲଗା କରିପାରିବନି। They are inseparable. ତମ ଆଗରୁ ରୂପସା ବି ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରି କରି ଶେଷରେ ନିଜେ ବଳି ପଡିଗଲା। ତେଣୁ ମୁଁ ଚାହୁଁନି ଯେ ତମ ଅବସ୍ଥା ବି ସେଇଆ ହଉ। ଏହାପରେ ଆଦର୍ଶଟି ତଳକୁ ଆସିଥିବେ ଆଉ କହିବେ, ଏତେ ରାତିରେ ତମେ ଦି ଜଣ ଏଠି କଣ କରୁଛ? ଗୌରବ କହିବ, ମୁଁ ତ ଏବେ ଏବେ ବାହାରୁ ଆସୁଛି, କିନ୍ତୁ ନନ୍ଦିନୀ ଏଇଠି ଥିଲେ। ସେ ତ ରୁମକୁ ଚାହିଁଥିଲେ ଆଉ ତୋ ବିଷୟରେ ପଚାରୁଥିଲେ। ଏତିକି କହି ଗୌରବ ସେଠୁ ଚାଲିଯିବ। ଆଦର୍ଶ କହିବ, ନନ୍ଦିନୀ, ତମେ ଲୁଚି ଲୁଚି ମୋ ରୁମରେ କଣ କରୁଥିଲେ ତମେ ଦେଖୁଥିଲ, ଆଉ ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି? ନନ୍ଦିନୀ କହିବ, ଆଦର୍ଶ, ପ୍ଲିଜ ମତେ ବିଶ୍ୱାସ କର, ମୋ ନାଁରେ ମିଛ କହିକି ଗଲେ। ଆଦର୍ଶ କହିବେ, ବିଶ୍ୱାସ? ସେ ପୁଣି ତମକୁ? ଗୌରବ ଉପରୁ ଥାଇ ମନେ ମନେ କହିବ, ଦେଖିଲ ତ, କହିଥିଲି ନା ମୁଁ, ଲୋକେ ତମକୁ ନୁହେଁ ମତେ ବିଶ୍ୱାସ କରିବେ। ଏହାପରେ ନନ୍ଦିନୀ କହିବ, I am sorry Adarsh, ଯଦି ମୋ ପାଇଁ ତମ ଲାଇଫରେ ପ୍ରୋବ୍ଲେମ ହଉଛି ତାହେଲେ ମୁଁ କଣ ହେଇଛି ଆଦର୍ଶ, ତମେ ବହୁତ ଟେନ୍ସ ଜଣା ପଡୁଛ, ତମେ କଣ ପଲ୍ଲବୀଙ୍କୁ ଆମ ବିଷୟରେ କିଛି କହିଲ? ଆଦର୍ଶ କହିବେ, ସେ କଥା ଜାଣିବା ତମର କିଛି ଦରକାର ନାହିଁ। ନନ୍ଦିନୀ କହିବ, ଆଦର୍ଶ, ପ୍ଲିଜ, ତମେ ମତେ ଭୁଲ ବୁଝୁଛ। ତମେ ଯଦି କହିବ ତାହେଲେ ମୁଁ ପଲ୍ଲବୀଙ୍କ ସହିତ କଥା ହେଇ ତାଙ୍କ ମନରେ ଥିବା ଆମ ଦି ଜଣ ପ୍ରତି ସବୁ ସନ୍ଦେହ ମୁଁ ଦୂର କରିଦେବି। ଆଦର୍ଶ କହିବେ, ପ୍ଲିଜ ନନ୍ଦିନୀ, ତମେ ମୋ ଲାଇଫରେ ଅନେକ ଝଡ଼ ସୃଷ୍ଟି କରିସାରିଲନି, ସୋ ପ୍ଲିଜ ତମର ଆଉ କିଛି ବି କହିବା ଦରକାର ନାହିଁ। ଏହାପରେ ନନ୍ଦିନୀ କହିବ, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଆଦର୍ଶ, ତମେ ଆଜି ମୋ ସହିତ ଯେମିତି ବିହେଭ କଲ, ଆଜି ପର୍ଯ୍ୟନ୍ତ ମୋ ସହିତ ସେମିତି କେହି ବି ବିହେଭ କରିନାହାନ୍ତି। ମୁଁ ଏ କଥାକୁ କେବେ ହେଲେ ବି ସହିପାରିବିନି ଆଦର୍ଶ। ଆଉ ସେଠି ଉପରୁ ଥାଇ ପଲ୍ଲବୀ ନନ୍ଦିନୀର କଥା ସବୁ ଶୁଣି ନେବେ। ମନେ ମନେ କହିବେ, ମୋର ବିଶ୍ୱାସ ଥିଲା ଆଦର୍ଶ ମତେ କେବେ ବି ସତ ଲୁଚେଇବେନି, କିନ୍ତୁ ଏବେ ଆଦର୍ଶଙ୍କର ଏ କଥା ଶୁଣି ମୁଁ ଏବେ କନଫର୍ମ ହେଇଗଲି, ନନ୍ଦିନୀ ସହିତ ନା ତାଙ୍କ ସହିତ ସେତେବେଳେ କୌଣସି ସମ୍ପର୍କ ଥିଲା, ଏବେ ଅଛି। ଆଉ ସେଠି ନନ୍ଦିନୀ ରୁମକୁ ଗଲାବେଳେ ପଲ୍ଲବୀକୁ ସାମ୍ନା କରିଥିବେ। ପଲ୍ଲବୀ କହିବେ, କାଲି ଅଫିସ ଯିବା ଆଗରୁ ତମେ ଏନଜିଓ ଅଫିସ ଆସିବ, ତମ ସହିତ ଜରୁରୀ କଥା ଅଛି। ନନ୍ଦିନୀ କହିବ, ପଲ୍ଲବୀ, ମୁଁ ସତ କହୁଛି, ଆଦର୍ଶ ମୋ ଭିତରେ ସେମିତି କିଛି ବି ନାହିଁ। ପଲ୍ଲବୀ କହିବେ, ରାତି ବହୁତ ହେଲାଣି ନନ୍ଦିନୀ, ଯାଅ ଶୋଇବ, ଆମେ ଏ ବିଷୟରେ କାଲି କଥା ହେବା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଇ ଏପିସୋଡ଼? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ସର୍ବପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ।